ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆସ, ଆଜି ଆମେ ଡିସ୍କସନ୍ କରିବା ଫେଷ୍ଟିଭାଲ୍ସ ଅଫ୍ ଓଡ଼ିଶା ବିଷୟରେ। ଏଇ festivals of Odisha, Odisha art and କଲଚରର ଗୋଟିଏ ପାର୍ଟ। ସେଇଥିପାଇଁ ଆଜିର ସେସନଟି OPSC ଦ୍ୱାରା କଣ୍ଡକ୍ଟ ହେଉଥିବା ASO exam ଓ SSSC ଦ୍ୱାରା କଣ୍ଡକ୍ଟ ହେଉଥିବା RI, ARI, forester ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଆଉ OSSC ଦ୍ୱାରା କଣ୍ଡକ୍ଟ ହେଉଥିବା CGL exam ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ଆଜିର ସେସନରେ ପରୀକ୍ଷା ଉପଯୋଗୀ 40ରୁ ଅଧିକ ପ୍ରଶ୍ନ ଅଛି। ସେଇଥିପାଇଁ ତ କହୁଛି, ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଜିର ପ୍ରଶ୍ନ ସବୁ ଡିସ୍କସନ୍ କରିବା ପୂର୍ବରୁ କହି ରଖେ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଇ ପର୍ବପର୍ବାଣୀ ଉପରେ ଆମର ଏଇସବୁ ପ୍ରଶ୍ନ ଦେଖିବା। ପ୍ରଥମେ ତୁମମାନଙ୍କ ପାଇଁ ଏଇ ଯେଉଁ ଚ୍ୟାଲେଞ୍ଜ ପ୍ରଶ୍ନଟି ଅଛି, ଚେଷ୍ଟା କର ଏଇ ପ୍ରଶ୍ନର ଠିକ୍ ଉତ୍ତର କରିବା ପାଇଁ। In which year did the Government of India accord national festival status to Dhanuyatra? ଧନୁଯାତ୍ରାକୁ କେବେ ନ୍ୟାସନାଲ ଫେଷ୍ଟିଭାଲର ଷ୍ଟାଟସ୍ ମିଳିଥିଲା? ଅପସନ୍ ଏଇ ଚାରିଟା ଅଛି, ଚୁଜ୍ କରିନିଅ। ଯଦି ଜାଣିନ ତେବେ କହି ରଖେ, 2014 ମସିହା ନଭେମ୍ବର ମାସରେ ବରଗଡ଼ର ଧନୁଯାତ୍ରାକୁ ନ୍ୟାସନାଲ ଫେଷ୍ଟିଭାଲର ଷ୍ଟାଟସ୍ ମିଳିଥିଲା Department of Culture, Government of India ଦ୍ୱାରା। ଆସ, ସେଇ ଧନୁଯାତ୍ରା ଉପରେ ଆଉ କିଛି ପ୍ରଶ୍ନ ଡିସ୍କସନ୍ କରିବା। ଏଇ ପ୍ରଶ୍ନଟି ଦେଖ, The Dhanuyatra festival that concluded on January 3, 2026 marked which edition of this historic open air theatre? ଏହି ଐତିହାସିକ ମୁକ୍ତ ମଞ୍ଚ ଯେଉଁ ଧନୁଯାତ୍ରା, ତାର କେତେତମ ଏଡିସନ ଥିଲା, ଯେଉଁ ଏଡିସନ ଏବେ ଏବେ ସରିଛି ଜାନୁଆରୀ 3 ତାରିଖରେ? ଅପସନ୍ ଅଛି 75ତମ, 78ତମ, 80ତମ ଆଉ 72ତମ। ଟିକେ କରେଣ୍ଟ ଆଫେୟାର୍ସ ରିଲେଟେଡ୍ କୋଶ୍ଚିନ୍, ଯିଏ ସବୁବେଳେ ଟଚ୍ରେ ଥିବ, ଖବରକାଗଜ ପଢ଼ୁଥିବ, ନିଶ୍ଚୟ ତୁମେ ଏଇ ପ୍ରଶ୍ନ ଠିକ୍ କରିପାରିବ। ଉତ୍ତର ହେଉଛି 78ତମ ଏଡିସନ। ଆରମ୍ଭ ହୋଇଥିଲା 1947-48ରେ। ଯେବେ ଯେବେ ଭାରତ ସ୍ୱାଧୀନ ହେଇଛି, ତା ପରେ ପରେ ଆରମ୍ଭ ହୋଇଛି ବରଗଡ଼ର ଧନୁଯାତ୍ରା। ଆଉ ଏଇ ଏଡିସନ ଥିଲା 78ତମ ଏଡିସନ, ଯେଉଁଟା ଡିସେମ୍ବର 24, 2025ରେ ଆରମ୍ଭ ହୋଇଥିଲା ଆଉ ସରିଥିଲା ଜାନୁଆରୀ 3, 2026ରେ। ବଡ଼ କଥା ହେଉଛି, ଏଠି ଯେଉଁ ପରଫର୍ମାନ୍ସ ଦିଅନ୍ତି କଳାକାରମାନେ, ସେଇଟା ସ୍କ୍ରିପ୍ଟ କିଛି ନଥାଏ, କିଛି ଲେଖା ହେଇକି ନଥାଏ। ଡାଇଲଗ ଗୁଡ଼ାକ ସେମାନେ ମନକୁ ମନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which actor was selected to play the iconic role of King Kansa for the 78th edition of the Bargarh Dhanuyatra? ଏବେ ଏବେ ଯେଉଁ ବରଗଡ଼ ଧନୁଯାତ୍ରା ସରିଛି, ସେଥିରେ କିଏ କଂସର ଭୂମିକା ନିଭେଇଥିଲେ? କାହାକୁ ସିଲେକ୍ଟ କରାହେଇଥିଲା? ଏଇ ଚାରିଟା ଅପସନ୍ ଅଛି, ପଢ଼ିନିଅ ଆଉ ଚୁଜ୍ କର। ଆପ୍ଲିକେସନ ପକେଇଥିଲେ 44 ଜଣ, ସେଥିରୁ ଜଣକୁ ଚୁଜ୍ କରାହେଇଛି ଆଉ ସିଏ ହିଁ କଂସର ଭୂମିକା ନିଭେଇଥିଲେ। କିଏ ସିଏ? ଉତ୍ତର ହେଉଛି ସୁଶୀଲ ମେହେର। ପୂର୍ବ ବର୍ଷ ଭୁବନେଶ୍ୱର ପ୍ରଧାନ କଂସର ଭୂମିକା ନିଭେଇଥିଲେ ଆଉ ତା ପୂର୍ବରୁ ହୃଷିକେଶ ଭୋଇ କରୁଥିଲେ କଂସର ଭୂମିକା। ମନେ ରଖିବ, ଏବକାର ଧନୁଯାତ୍ରା ଏଡିସନରେ କଂସର ଭୂମିକା ନିଭେଇଥିଲେ ସୁଶୀଲ ମେହେର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। How many days does Dhanuyatra festival typically last? କେତେ ଦିନ ଚାଲେ ଧନୁଯାତ୍ରା? 5 ଦିନ, 7 ଦିନ, 9 ଦିନ ନା 11 ଦିନ? କରିନେଲ? ଉତ୍ତର ହେଉଛି 11 ଦିନ। 11 ଦିନ। ମନେ ରଖିବ ଗୋଟିଏ ଟ୍ରିକ୍, କଂସ ମାସ ମନେ ରଖିବ ପୌଷ, କଂସ ପୌଷ। ତାହେଲେ ପୌଷ ମାସରେ ପୂର୍ଣ୍ଣିମାରେ ସରେ, ଆରମ୍ଭ ହୋଇଥାଏ ପୌଷ ଶୁକ୍ଳପକ୍ଷ ପଞ୍ଚମୀ। ଲେଖିନିଅ ଖାତାରେ, ପୌଷ ଶୁକ୍ଳପକ୍ଷ ପଞ୍ଚମୀରେ ଆରମ୍ଭ ହୋଇ ପୌଷ ପୂର୍ଣ୍ଣିମାରେ ସରେ। ତେଣୁ 11 ଦିନ ଚାଲେ ବରଗଡ଼ର ଧନୁଯାତ୍ରା। ଦେଖିବା 4 ନମ୍ବର ପ୍ରଶ୍ନ। According to the Hindu calendar, in which month is the Dhanujatra primarily celebrated? Option ଦେଖୁଛ, ନିଶ୍ଚୟ ତୁମେ କରିପାରିବ, କାହିଁକିନା ଏବେ ଏବେ କହିଛି। କ'ଣ କହିଲି? କଂସ, ପୌଷ। ତେଣୁ ଉତ୍ତର ପୌଷ ମାସରେ ଆମର ଧନୁଯାତ୍ରା ସେଲିବ୍ରେଟ କରାଯାଏ। ଦେଖିବା 5 ନମ୍ବର ପ୍ରଶ୍ନ। The inaugural day of the festival, ମାନେ ଧନୁଯାତ୍ରା, typically begins with which mythological event? କେଉଁ ମାଇଥୋଲୋଜିକାଲ ଇଭେଣ୍ଟ, ପୌରାଣିକ ଘଟଣା ଘଟିଥାଏ ପ୍ରଥମ ଦିନ, ଧନୁଯାତ୍ରାର ପ୍ରଥମ ଦିନ ଇନାଗୁରାଲ ଡେରେ? ଅପସନ୍ ଦେଖୁଛ, the birth of Lord Krishna, Kansa killing the seven children of Devaki, the wedding of Devaki and Vasudeva and the dethroning of Ugrasena. ଆଉ ଲାଷ୍ଟ ଅପସନ୍ ଅଛି କୃଷ୍ଣସ୍ ଆରାଇଭାଲ ଇନ୍ ମଥୁରା। କୋଉ ଅପସନ୍ଟା ଚୁଜ୍ କଲ? କୋଉ ଅପସନ୍ ସହିତ ତୁମେ ଯିବ? ଉତ୍ତର ହେଉଛି ଦେବକୀ ଆଉ ବସୁଦେବଙ୍କର ବାହାଘର ପ୍ରଥମ ଦିନ ହେଇଥାଏ, ଆଉ ଉଗ୍ରସେନ ଯିଏ କଂସର ପିତା, ତାକୁ ଗାଦିଚ୍ୟୁତ କରାଯାଏ, ସିଂହାସନରୁ ବିତାଡ଼ିତ କରାଯାଏ। କିଏ ବିତାଡ଼ିତ କରେ? କଂସ କରେ। ଏଇଟା ହେଉଛି ପ୍ରଥମ ଦିନ ଇନାଗୁରାଲ ଡେର ମାଇଥୋଲୋଜିକାଲ ଇଭେଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। In which year did the Government of India accord national festival status to Dhanujatra? ଏଇ କୋଶ୍ଚିନ୍ଟା ମୁଁ ତୁମକୁ ଚ୍ୟାଲେଞ୍ଜ ପ୍ରଶ୍ନ ଭାବରେ ଦେଇଥିଲି, ଆଉ ଉତ୍ତର କ'ଣ ହେଇଥିଲା? 2014 ନଭେମ୍ବର ମାସରେ। ତେଣୁ ଉତ୍ତର ହେଲା ଅପସନ୍ ସି। ଦେଖିବା 7 ନମ୍ବର ପ୍ରଶ୍ନ। ଡ୍ୟୁରିଂ the festival, ମାନେ ସେଇ ବରଗଡ଼ର ଧନୁଯାତ୍ରା, which nearby village is treated as Gopapur? Ambapali, Sambalpur, Barpali ନା ପଧାନପାଲି? ତୁମେ ଜାଣିଥିବ, ଆମର ଯୋଉ ବରଗଡ଼ ସିଏ ହେଲା ମଥୁରା। ତାହେଲେ ଗୋପପୁର କିଏ? କୋଉ ନିକଟବର୍ତ୍ତୀ ଗାଁକୁ ଗୋପପୁର ବୋଲି ଟ୍ରିଟ୍ କରାଯାଏ? ଅପସନ୍ ଏ ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ମନେ ରଖିବ, ଗୋପପୁର ହେଉଛି ଅମ୍ବାପାଲି। ତାହେଲେ କୁହ, ଏଇ ଯମୁନା ନଈ କିଏ? In the mythological landscape of the festival Dhanujatra, which river flowing between Bargarh and Ambapali is symbolically transformed into the river Jamuna? କାହାକୁ, ମାନେ କୋଉ ନଈକୁ ଯମୁନା ନଦୀ ବୋଲି କନସିଡର କରାଯାଏ? ଅପସନ୍ ଦେଖୁଛ, ତାହେଲେ ଚୁଜ୍ କରିନିଅ। ଉତ୍ତର ହେଉଛି ଅପସନ୍ ଡି, ଜିରା ରିଭର। ଜିରା ରିଭରକୁ ଯମୁନା ନଦୀ ଭାବରେ ପରିକଳ୍ପନା କରାଯାଏ। ଦେଖିବା 9 ନମ୍ବର ପ୍ରଶ୍ନ। ଇଏ ଆଉ ଗୋଟିଏ ପର୍ବ ଆସିଗଲା, ନୂଆଖାଇ is the greatest harvesting festival of Odisha, celebrated one day after which of the following festivals? କୋଉ ପର୍ବର ପରଦିନ ନୂଆଖାଇ ପାଳିତ ହୋଇଥାଏ? ଚୁଜ୍ କରିନେଲ? କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଗଣେଶ ଚତୁର୍ଥୀ ପରଦିନ ନୂଆଖାଇ। ନୂଆ ମାନେ ନ୍ୟୁ, ଖାଇ ମାନେ ଇଟ୍। ନୂଆ ଖାଆନ୍ତି ସେଇଦିନ। ଏଇଟା ଗୋଟିଏ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ଦେଖ ଏଇ ପ୍ରଶ୍ନଟିକୁ। Which specific region of Odisha is the cultural epicenter of Nuakhai? Nuakhai ଓଡ଼ିଶାର କୋଉ ରିଜିଅନରେ ଧୁମଧାମରେ ପାଳିତ ହୋଇଥାଏ? କୋଷ୍ଟାଲ ଓଡ଼ିଶା, ସଦର୍ନ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ନଦର୍ନ ଓଡ଼ିଶା ଅଛି। ଆଶା କରୁଛି ଏଇ ପ୍ରଶ୍ନର ଠିକ ଉତ୍ତର ତୁମେ କରିପାରିଥିବ। ପଶ୍ଚିମ ଓଡ଼ିଶା ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆଖାଇ ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ। ତାହେଲେ ଏଇ ପ୍ରଶ୍ନଟିର ଉତ୍ତର କଲ। What is the name of the newly harvested rice offering that is offered to the deity and then distributed among family members? ମାନେ ସେଇ ନୂଆଖାଇରେ ଯେଉଁ ନୂଆ କରି ଅମଳ କରାଯାଇଥିବା ରାଇସ୍କୁ ଅଫର କରାଯାଏ ଦେବାଦେବୀଙ୍କୁ, ତାପରେ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ପରିବାର ଲୋକମାନଙ୍କ ମଧ୍ୟରେ, ତାକୁ କ'ଣ କୁହନ୍ତି? ଆରିସା ପିଠା, ନବାନ୍ନ, ପଖାଳ, କ୍ଷୀର। ନବାନ୍ନ, ନବାନ୍ନ ଭକ୍ଷଣ କରନ୍ତି, ତୁମେ ଶୁଣିଥିବ। ଉତ୍ତର ହେଉଛି ଅପସନ୍ ବି। ଦେଖିବା 12 ନମ୍ବର ପ୍ରଶ୍ନ। To which presiding deity is the first harvested grain, ଯେଉଁଟା ଆମେ କହିଲେ ନବାନ୍ନ, ଅଫର୍ଡ ଇନ୍ ସମ୍ବଲପୁର? ସମ୍ବଲପୁରରେ କେଉଁ ଦେବୀ ବା ଦେବତାଙ୍କୁ ନବାନ୍ନ ଅଫର କରାଯାଏ? ଅପସନ୍ କ'ଣ? ଗଡ଼େଶ ଲକ୍ଷ୍ମୀ, ଲର୍ଡ ଜଗନ୍ନାଥ, ଗଡ଼େଶ ସମଲେଶ୍ୱରୀ ଆଉ ଗଡ଼େଶ ଦୁର୍ଗା। ଏଇସବୁ ଅପସନ୍ ଅଛି। ଟିକେ ଅନୁମାନ କଲେ କରିପାରିବ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ପ୍ରଥମେ ଅର୍ପଣ କରାଯାଏ, ଅଫର କରାଯାଏ। ଦେଖିବା 13 ନମ୍ବର ପ୍ରଶ୍ନ। ବିସାଇଡ୍ସ ଓଡ଼ିଶା, ଓଡ଼ିଶାରେ ତ ପାଳିତ ହୁଏ ଆମର ଏଇ ନୂଆଖାଇ, ତା ସହିତ in which other state is Nuakhai celebrated in significant pockets? ମାନେ ଆଉ କେଉଁ ରାଜ୍ୟରେ ପାଳିତ ହୋଇଥାଏ ନୂଆଖାଇ? ଛତିଶଗଡ଼, ଆସାମ, କର୍ଣ୍ଣାଟକ ଆଉ ତାମିଲନାଡୁ ଦେଇଛି। ଦେଖ, ସମ୍ବଲପୁର ଆମେ କହିଲେ, ସମ୍ବଲପୁରକୁ ଲାଗିଛି ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ବରଗଡ଼କୁ ଲାଗିଛି ଛତିଶଗଡ଼। ଉତ୍ତର ହେଲା ଛତିଶଗଡ଼ରେ ମଧ୍ୟ ନୂଆଖାଇ ପାଳିତ ହୋଇଥାଏ, ମାନେ ବେଶ ଧୁମଧାମରେ। ଦେଖିବା 14 ନମ୍ବର ପ୍ରଶ୍ନ। According to Hindu calendar, in which month is Nuakhai celebrated? Option ଅଛି ଆଷାଢ଼, ଭାଦ୍ରପଦ, କାର୍ତ୍ତିକ ଆଉ ପୌଷ। ଆମେ କହିଲେ ଧନୁଯାତ୍ରା ପୌଷ ମାସ ଆଉ ନୂଆଖାଇ ଗଣେଶ ଚତୁର୍ଥୀର ପରଦିନ। ଆଉ ତୁମେ ଜାଣିଥିବ, ଗଣେଶ ଚତୁର୍ଥୀ ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ତା ପରଦିନ ନୂଆଖାଇ, ମାନେ ପଞ୍ଚମୀ ତିଥିରେ, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପାଳିତ ହୋଇଥାଏ। ତେଣୁ ଉତ୍ତର ହେଲା ଅପସନ୍ ବି, ଭାଦ୍ରବ ବା ଭାଦ୍ରପଦ। ମନେ ରହିଲା ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which folk dance is commonly performed during Nuakhai celebrations? Nuakhai ଯେତେବେଳେ ପାଳିତ ହୋଇଥାଏ, କେଉଁ ଲୋକନୃତ୍ୟ ପରଫର୍ମ କରାଯାଏ? ଓଡ଼ିଶୀ, ଘୁମୁରା, ଛଉ ଆଉ ଡାଲଖାଇ। କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି। ଯଦିଓ ଘୁମୁରା ନାଚ ପରଫର୍ମ କରାଯାଏ, କିନ୍ତୁ ସାଧାରଣତଃ ଡାଲଖାଇ ହିଁ ପରଫର୍ମ କରାଯାଏ। ମନେ ରଖିବ, ଉତ୍ତର ହେଲା ଡାଲଖାଇ। ଦେଖିବା 16 ନମ୍ବର ପ୍ରଶ୍ନ। What is the traditional greeting ritual practiced during the festival Nuakhai called? Nuakhai ପର୍ବ ବେଳେ ଯେଉଁ ଜଣେ ଅନ୍ୟ ଜଣକୁ ଗ୍ରିଟ୍ କରନ୍ତି, ଅଭିବାଦନ ଜଣାନ୍ତି, ତାକୁ କ'ଣ କୁହନ୍ତି? ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର, ନୂଆଖାଇ ମିଲାପ ଆଉ ନୂଆଖାଇ ନମସ୍କାର। ସାନମାନେ ବଡ଼ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ତାକୁ କୁହନ୍ତି ଅପସନ୍ ବି, ନୂଆଖାଇ ଜୁହାର। ଜମା କନଫ୍ୟୁଜ ହବନି। ନୂଆଖାଇ ଭେଟଘାଟରେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କର ଗେଟ୍ ଟୁଗେଦର ହୁଏ, ସେମାନେ ସେଲିବ୍ରେଟ୍ କରନ୍ତି ନୂଆଖାଇ ଆଉ ଯେଉଁ କଲଚରାଲ ପ୍ରୋଗ୍ରାମ ହୁଏ ତାକୁ ଏନ୍ଜୟ କରନ୍ତି, ସେଇଟାକୁ କୁହନ୍ତି ନୂଆଖାଇ ଭେଟଘାଟ। ମନେ ରହିଲା ତ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନୂଆଖାଇ ସମ୍ବନ୍ଧୀୟ ଏଇଟି ଶେଷ ପ୍ରଶ୍ନ। Which 14th century ruler is credited with institutionalizing the Nuakhai festival? ଚତୁର୍ଦ୍ଦଶ ଶତାବ୍ଦୀର କେଉଁ ଶାସକ ନୂଆଖାଇ ଫେଷ୍ଟିଭାଲକୁ ପପୁଲାର କରିଥିଲେ, ଲୋକପ୍ରିୟ କରିଥିଲେ? ଆଗରୁ ଇନଫର୍ମାଲ ଥିଲା, ତାକୁ ଅଫିସିଆଲି ରିକଗ୍ନିସନ ମିଳିଥିଲା କେଉଁ ଶାସକଙ୍କ ଦ୍ୱାରା? ଅପସନ୍ ଏଇ ଚାରିଟା ଅଛି, ପଢ଼ିନିଅ। ରାଜା ରମାଇ ଦେବ, ଗଜପତି କପିଳେନ୍ଦ୍ର ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ, ମହାରାଜା କୃଷ୍ଣଚନ୍ଦ୍ର। ଚୁଜ୍ କରିନେଲ? ଉତ୍ତର ହେଉଛି ଚୌହାନ ବଂଶର ପ୍ରଥମ ରାଜା ରାଜା ରମାଇ ଦେବ ବା ରାଜା ରମାଇ ଦେଓ, ଯିଏ ପାଟନା ଷ୍ଟେଟ୍ର ଫାଉଣ୍ଡର ଥିଲେ। ପାଟନା ଷ୍ଟେଟ୍ ମାନେ ଏବକାର ବଲାଙ୍ଗୀର ଜିଲ୍ଲା। ମନେ ରଖିବ, ନୂଆଖାଇ ଫେଷ୍ଟିଭାଲକୁ ଲୋକପ୍ରିୟ କରିଥିଲେ ରାଜା ରମାଇ ଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଜ ପର୍ବ ଶୁଣିଥିବ ତ ନିଶ୍ଚୟ, is a unique festival celebrating the onset of monsoon. ମୌସୁମୀର ଆଗମନରେ ରଜ ପର୍ବ ପାଳିତ ହୋଇଥାଏ। ଆଣ୍ଡ the earth womanhood, ପୃଥିବୀ ମାତା ରଜସ୍ୱଳା ହେଇଥାଏ।
It is celebrated in which of the following states? କେଉଁ ରାଜ୍ୟରେ ପାଳିତ ହୁଏ? ଅପସନ୍ ଦେଖୁଛ? ସହଜ ପ୍ରଶ୍ନଟି ଅଛି ନା? ଏ ଆମରି ରାଜ୍ୟ ଓଡ଼ିଶାରେ ହିଁ ପାଳିତ ହୋଇଥାଏ। ଅପସନ୍ ବି ଠିକ୍ ଉତ୍ତର। ତାହେଲେ ଦେଖ ଏଇ ପ୍ରଶ୍ନଟି। ରଜ ପର୍ବ ଯୋଉଟା ଗୋଟେ festival of Odisha, is the living cultural heritage and agricultural way of life. It is held for 3 days in the month of କେଉଁ ମାସରେ? ଅପସନ୍ ଅଛି ଜୁଲାଇ, ଜୁନ୍, ସେପ୍ଟେମ୍ବର ଆଉ ଅଗଷ୍ଟ। ଏବେ ଏବେ କ'ଣ କହିଲି? ମୌସୁମୀର ଆଗମନରେ ରଜ ପର୍ବ ପାଳିତ ହୋଇଥାଏ। ତାହେଲେ ମୌସୁମୀ ଆସେ କେବେ? ଜୁନ୍ ମାସରେ ନା? ତେଣୁ ମିଡ୍ ଜୁନରେ, ଜୁନ୍ ମାସର ମଝାମଝି ରଜ ପର୍ବ ପାଳିତ ହୋଇଥାଏ। ଉତ୍ତର ଅପସନ୍ ବି ଜୁନ୍। ଦେଖିବା ଏଇ ପ୍ରଶ୍ନଟିକୁ। ରଜ ପର୍ବ, also known as Mithuna Sankranti, is a dash day long festival of womanhood celebrated in Odisha, India. Option ଅଛି 5, 6, 4 ଆଉ 3। ଏବେ ଏବେ କହିଛି କେତେ ଦିନ ଧରି ପାଳିତ ହୋଇଥାଏ? 3 ଦିନ। ଉତ୍ତର ଅପସନ୍ ଡି। ଦେଖିବା ଏଇ ପ୍ରଶ୍ନଟିକୁ। Which traditional pitha is most closely associated with the Raja festival? Raja ଫେଷ୍ଟିଭାଲରେ କେଉଁ ଟ୍ରାଡିସନାଲ ପିଠା ନିହାତି କରାହେଇଥାଏ? ଆରିସା ପିଠା, ପୋଡ଼ ପିଠା, କାକରା ପିଠା ନା ମଣ୍ଡା ପିଠା? ମନେ ପଡ଼ିପାରୁଛି ତ? ଆରିସା ପିଠା କ'ଣ, ପୋଡ଼ ପିଠା କ'ଣ ଆଉ କାକରା ମଣ୍ଡା କ'ଣ? ତାହେଲେ କୁହ, ରଜ ଫେଷ୍ଟିଭାଲରେ କେଉଁ ପିଠା ନିହାତି କରାହେଇଥାଏ? ଉତ୍ତର ହେଲା ପୋଡ଼ ପିଠା, ଯେଉଁଟା ରାତି ସାରା କରାହେଇଥାଏ, ଆସ୍ତେ ଆସ୍ତେ ସେ ପୋଡ଼ିକିରି ସକାଳକୁ ରେଡି ହେଇଥାଏ। ଦେଖିବା ଏଇ ପ୍ରଶ୍ନ। The day before the first day of the festival. କେଉଁ ଫେଷ୍ଟିଭାଲ? ରଜ। ରଜ ଫେଷ୍ଟିଭାଲର ପ୍ରଥମ ଦିନର ପୂର୍ବ ଦିନ ୟୁଜ୍ ଫର୍ ପ୍ରିପାରେସନ୍। ଯେଉଁଦିନ ଲୋକମାନେ ପ୍ରିପେୟାର ହୁଅନ୍ତି, ଘର ଦ୍ୱାର ସଫାସୁତୁରା କରନ୍ତି, ମସଲା ବାଟିକି ରଖନ୍ତି, ସେଇ ଦିନକୁ କ'ଣ କହନ୍ତି? ବାସି ରଜ, ସଜବାଜ, ପହିଲି ରଜ ଆଉ ମିଥୁନ ସଂକ୍ରାନ୍ତି। ତୁମେ ଜାଣିଥିବ, ମିଥୁନ ସଂକ୍ରାନ୍ତି ହେଉଛି ସେଇ 3 ଦିନର ମଝି ଦିନଟା। କିନ୍ତୁ ଇଏ ପଚାରିଛି ପ୍ରଥମ ଦିନର ପୂର୍ବ ଦିନ। ତେଣୁ ଉତ୍ତର ହେଲା ସଜବାଜ। ଆଉ ରଜ ପର୍ବର ପ୍ରଥମ ଦିନଟା ହେଲା ପହିଲି ରଜ, ଆଉ ଲାଷ୍ଟ ଦିନଟା ହେଲା ବାସି ରଜ। ତାକୁ ମଧ୍ୟ କୁହନ୍ତି ଭୂଦାହ, ତାକୁ ମଧ୍ୟ କୁହନ୍ତି ଭୂମି ଦହନ। ଆଉ ତା ପରଦିନକୁ ଆମର କୁହନ୍ତି ବସୁମତୀ ସ୍ନାନ, ଯେଉଁଦିନ ଗୋଟେ ଶିଳ ପୁଆକୁ ପୂଜା କରାଯାଏ। ଦେଖିବା ଏଇ ପ୍ରଶ୍ନଟିକୁ। The Raja festival is often compared to which other Indian festival that celebrates the menstruation of a goddess? ଗୋଟେ ଦେବୀ ରଜସ୍ୱାଳା ହୁଅନ୍ତି ବୋଲି କୋଉ ଅନ୍ୟ ଭାରତୀୟ ପର୍ବ ସହିତ ଆମେ ରଜ ଫେଷ୍ଟିଭାଲକୁ କମ୍ପେୟାର କରିଥାଉ? ଅପସନ୍ ଦେଖୁଛ, ହର୍ନବିଲ୍ ଫେଷ୍ଟିଭାଲ, ଅମ୍ବୁବାଚୀ ମେଳା, ବୈଶାଖୀ ଆଉ ନୂଆଖାଇ। କୋଉ ଅପସନଟା ଚୁଜ୍ କଲ? ଆସାମର ମା କାମାକ୍ଷା ମନ୍ଦିର ଯୋଉ ଗୌହାଟୀରେ ଅଛି, ସେଇଠି ଯୋଉ ଅମ୍ବୁବାଚୀ ମେଳା ହୁଏ, ମାନେ ଅପସନ୍ ବିରେ ଯୋଉ ଅମ୍ବୁବାଚୀ ମେଳା ଦେଇଛି, ସେଇଟାକୁ ଆମେ ତୁଳନା କରିଥାଉ ରଜ ଫେଷ୍ଟିଭାଲ ସହିତ। ଉତ୍ତର ଅପସନ୍ ବି। ଦେଖିବା 24 ନମ୍ବର ପ୍ରଶ୍ନ। During the Raja festival, the sun transitions from which zodiac sign to which zodiac sign? କୋଉ ରାଶିରୁ କୋଉ ରାଶିକୁ ଗମନ କରିଥାନ୍ତି ସୂର୍ଯ୍ୟ ରଜ ଫେଷ୍ଟିଭାଲ ବେଳେ? ଅପସନ୍ ଦେଖୁଛ, ପଢ଼ିନିଅ ଆଉ ଚୁଜ୍ କର। ମୁଁ ଗୋଟିଏ କଥା କହିଥିଲି, ଯୋଉ ରଜ ସଂକ୍ରାନ୍ତିଟାକୁ ଆମେ କ'ଣ କୁହେ? ମିଥୁନ ସଂକ୍ରାନ୍ତି। ମନେ ପକାଅ, ରାଶି ଚକ୍ରରେ ଯୋଉ 12ଟା ରାଶି ଥାନ୍ତି, ମେଷ, ବୃଷ, ମିଥୁନ, ତା ମାନେ ମିଥୁନ ରାଶିକୁ ସୂର୍ଯ୍ୟ ଗମନ କରିଥାନ୍ତି। ଇଂଲିଶ ମନେ ପକା, ପ୍ରଥମ ରାଶି ମେଷ ମାନେ ଆରିସ୍, ଆଉ ତାପରେ ବୃଷ ମାନେ ଟାରସ୍, ତାପରେ ତୃତୀୟ ରାଶି ହେଲା ମେଷ, ବୃଷ, ମିଥୁନ ମାନେ ଜେମିନି। ତା ମାନେ ଜେମିନିକୁ ଚଳନ କରନ୍ତି। ତା ମାନେ ଉତ୍ତର ହବ ଟାରସରୁ ଜେମିନି, ବୃଷରୁ ମିଥୁନ, ମାନେ ଅପସନ୍ ବି। ଏମିତି ପ୍ରଶ୍ନ ପଡ଼ିଲେ ତୁମେ କରିପାରିବ ତ? ନିଜକୁ ପ୍ରଶ୍ନ ପଚାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ। A traditional card game once very popular in Puri district During Raja but now being replaced by modern cards is called? ଆଗରୁ କେଉଁ ଟ୍ରାଡିସନାଲ କାର୍ଡ ଗେମ୍ଟା ଲୋକପ୍ରିୟ ଥିଲା ପୁରୀ ଡିଷ୍ଟ୍ରିକ୍ଟରେ, ଯେଉଁଟା ରଜ ବେଳେ ଲୋକମାନେ ଖେଳୁଥିଲେ, କିନ୍ତୁ ଏବେ ତାହାକୁ ରିପ୍ଲେସ୍ କରିଛି, ମାନେ ତାର ଜାଗା ନେଇଛି ମଡର୍ଣ୍ଣ କାର୍ଡସ୍? ସେଇ ଟ୍ରାଡିସନାଲ କାର୍ଡ ଗେମ୍ର ନାଁ କ'ଣ? ତାସ, ବାଘ ଛେଳି, ପଶା, ଗଞ୍ଜପା, ଏଇସବୁ ଅପସନ୍ ଅଛି। ଯଦି ଜାଣିଛ କର, ନହେଲେ ସ୍କିପ୍ କରିଦିଅ। ଉତ୍ତର ହେଉଛି ଗଞ୍ଜପା। ଯେଉଁ ମଡର୍ଣ୍ଣ କାର୍ଡସ୍ ମାନେ ତାସ। ତାସ ଦେଖିଥିବ, ତାସଟା କେମିତି? ଏମିତି ଆୟତାକାର। କିନ୍ତୁ ଏଇ ଯେଉଁ ଗଞ୍ଜପା କାର୍ଡସ୍, ଏଇଟା ହେଉଛି ସର୍କୁଲାର, ମାନେ ଗୋଲ। ଆଉ ସେଟା ତିଆରି ହେଇଥାଏ କପଡ଼ାରେ, ଆଉ ସେଥିରେ ତେନ୍ତୁଳି ମଞ୍ଜିର ଅଠା ଦିଆହେଇଥାଏ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ତାକୁ ଏଇ ଯେଉଁ ଆମର ରଘୁରାଜପୁର ତାର ଚିତ୍ରଶିଳ୍ପୀମାନେ କରିଥାନ୍ତି। ପଟ୍ଟଚିତ୍ର ଯେଉଁମାନେ କରନ୍ତି, ସେଇମାନେ ହିଁ ତିଆରି କରୁଥିଲେ ଗଞ୍ଜପା କାର୍ଡସ୍। ସେଇଟା ଆଗରୁ ରଜ ବେଳେ ପୁରୀ ଜିଲ୍ଲାରେ ପପୁଲାର ଥିଲା, ଏବେ ତାର ଜାଗା ନେଇଛି ତାସ। ଦେଖିବା ଆଉ ଗୋଟିଏ ପର୍ବ, ମକର ସଂକ୍ରାନ୍ତି। ତାହେଲେ କୁହ, Makar Sankranti is mainly a dash festival. ଏବେ ଏବେ କରିଥିବ। ତାହେଲେ କୁହ, ମକର ସଂକ୍ରାନ୍ତି ଗୋଟେ କଲଚରାଲ ଫେଷ୍ଟିଭାଲ ନା ହାରଭେଷ୍ଟ ଫେଷ୍ଟିଭାଲ ନା ନ୍ୟାସନାଲ ଫେଷ୍ଟିଭାଲ ନା ସୋସିଆଲ ଫେଷ୍ଟିଭାଲ? ମକର ଚାଉଳ ଖାଇଛ ନା? ମକର ଚାଉଳ, ଚାଉଳ ମାନେ ହାରଭେଷ୍ଟ ହେଲା ପରେ ନା? ଉତ୍ତର ହେଲା ଏଇଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ, ଅମଳର ପର୍ବ ମକର ସଂକ୍ରାନ୍ତି। Makar Sankranti is celebrated in the month of February, March, April ଆଉ ଜାନୁଆରୀ। କେଉଁ ଅପସନଟା ଚୁଜ୍ କଲ? ଏବେ ଏବେ ହେଇଛି ମାନେ ଜାନୁଆରୀ। ଜାନୁଆରୀ ମାସରେ ମକର ସଂକ୍ରାନ୍ତି ପାଳିତ ହୁଏ। ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ନାଁରେ ପାଳିତ ହୁଏ। ତୁମେ ଜାଣିଥିବ, ଆସାମରେ ବିହୁ, ତାମିଲନାଡୁରେ ପୋଙ୍ଗଲ, ଏଇ ନାଁରେ ସବୁ ମକର ସଂକ୍ରାନ୍ତି ପାଳିତ ହୋଇଥାଏ। ଆଉ ଏଇ ମକର ସଂକ୍ରାନ୍ତି ବେଳେ ଲୋକମାନେ ଗୁଡ଼ି ଉଡ଼େଇଥାନ୍ତି। ଆଉ ଏଇଟା ମକର ରାଶିକୁ ସୂର୍ଯ୍ୟ ଗମନ କରନ୍ତି। ଏଇଟା ମାର୍କ କରେ ୱିଣ୍ଟର ଡେ ସରିଲା ବୋଲି, ଆଉ ସୂର୍ଯ୍ୟଙ୍କର ଉତ୍ତରାୟଣ ଏଇଠୁ ଆରମ୍ଭ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Makar Sankranti is the festival dedicated to which of the following lords? କାହାକୁ ଡେଡିକେଟ୍ କରାଯାଏ, କାହାକୁ ଉପାସନା କରାଯାଏ, କାହାକୁ ପୂଜା କରାଯାଏ? ଗଣେଶ, ସୂର୍ଯ୍ୟ, ଚନ୍ଦ୍ର ଆଉ ଇନ୍ଦ୍ର। କରିନେଲ? ଉତ୍ତର ହେଉଛି ସନଗଡ ବା ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଦେଖିବା ଏଇ ପ୍ରଶ୍ନଟିକୁ। Joranda Mela is held annually on the full moon day, ମାନେ ପୂର୍ଣ୍ଣିମା, ଅଫ୍ which Hindu month? କେଉଁ ମାସର ପୂର୍ଣ୍ଣିମା ତିଥିରେ ଜୋରନ୍ଦା ମେଳା ପାଳିତ ହୋଇଥାଏ? କାର୍ତ୍ତିକ, ମାଘ, ଫାଲ୍ଗୁନ ଆଉ ଆଷାଢ଼। କରିନେଲ? ଉତ୍ତର ହେଉଛି ଆମର ଅପସନ୍ ବି, ମାଘ। ଏଇ ଜାନୁଆରୀ 31, ମାନେ ଏଇ ଯେଉଁ ମାସ ଚାଲିଛି, ଏ ଲାଷ୍ଟ ଆଡ଼ିକି ଜୋରନ୍ଦା ମେଳା ଅନୁଷ୍ଠିତ ହେବ। ତାହେଲେ କୁହ, ଏଇ ଯେଉଁ ଜୋରନ୍ଦା ମେଳା, which religious sect is associated with the Joranda Mela? କେଉଁ ଧର୍ମ ସହିତ ଏଇଟା ସମ୍ପର୍କିତ? ବୈଷ୍ଣବିଜିମ୍, ମହିମା ଧର୍ମ, ଶୈବିଜିମ୍ ନା ବୁଦ୍ଧିଜିମ୍? କରିନେଲ? ଉତ୍ତର ହେଉଛି ମହିମା ଧର୍ମ। ମହିମା ଧର୍ମ ସହିତ ଏଇଟା ସମ୍ପର୍କିତ। ତାହେଲେ କୁହ, Joranda Mela is primarily celebrated in which district of Odisha? କେଉଁ ଜିଲ୍ଲାରେ ପାଳିତ ହୋଇଥାଏ? ପୁରୀ, ଢେଙ୍କାନାଳ, ଖୋର୍ଦ୍ଧା ଆଉ ସମ୍ବଲପୁର। ଜୋରନ୍ଦା କେଉଁ ଜିଲ୍ଲାରେ ଅଛି? ଜୋରନ୍ଦା ଅଛି ଢେଙ୍କାନାଳ ଜିଲ୍ଲାରେ। ତେଣୁ ଜୋରନ୍ଦା ମେଳା ସେଇ ଜୋରନ୍ଦାରେ ହେଇଥାଏ, ମାଘ ପୂର୍ଣ୍ଣିମାରେ ହେଇଥାଏ, ଢେଙ୍କାନାଳ ଜିଲ୍ଲାରେ ହେଇଥାଏ। ଦେଖିବା 32 ନମ୍ବର ପ୍ରଶ୍ନ। Which of the following is celebrated as Dola Purnima in Odisha? ଦେଖ, ଏଇ କୋଶ୍ଚିନ୍ ଆଗରୁ ଆସି ସାରିଛି। ହୋଲି, ରକ୍ଷାବନ୍ଧନ, ଦୀପାବଳି ଆଉ ଦଶହରା। କରିନେଲ? ଦୋଳ ପୂର୍ଣ୍ଣିମା କୁ ଓଡ଼ିଶାରେ ହୋଲି ଭାବରେ ମଧ୍ୟ ପାଳନ କରିଥାନ୍ତି। ସେଇଥିପାଇଁ ଉତ୍ତର ହେଲା ଅପସନ୍ ଏ। ଦେଖ ଏଇ ପ୍ରଶ୍ନଟିକୁ। On which date is Dola Purnima celebrated? କୋଉ ଦିନ ପାଳନ କରାଯାଏ? Full moon day in Magha, full moon day in Phalgun, new moon day in Chaitra, full moon day in Kartik. ପ୍ରଥମତଃ ପୂର୍ଣ୍ଣିମା।
ପୂର୍ଣ୍ଣିମା ଇଂଲିଶ ହେଲା ଫୁଲ୍ ମୁନ୍ ଡେ। ତେଣୁ ଉତ୍ତର ହେଉଛି ଏ, ନହେଲେ ବି, ନହେଲେ ଡି। ଆଉ ମନେ ରଖିଥା, ଏଇଟା ହେଉଛି ଫାଲ୍ଗୁନ ପୂର୍ଣ୍ଣିମା, ମାନେ ଅପସନ୍ ବି। ଦେଖ ଏଇ ପ୍ରଶ୍ନଟିକୁ। The festivities for Dola Purnima in Odisha typically begin earlier on which specific day? Dol Purnima ମାନେ ଫାଲ୍ଗୁନ ମାସର ପୂର୍ଣ୍ଣିମା। ତାହେଲେ କିନ୍ତୁ ସେଇ ଯେଉଁ ପର୍ବଟା ପୂର୍ବରୁ ଟିକେ ଆରମ୍ଭ ହୁଏ, କେବେଠାରୁ ଆରମ୍ଭ ହୁଏ? ବସନ୍ତ ପଞ୍ଚମୀ, ଫଗୁ ଦଶମୀ, ମହାଶିବରାତ୍ରି ଆଉ ଶୀତଳ ଷଷ୍ଠୀ। କ'ଣ କଲ? ଫାଲ୍ଗୁନ ପୂର୍ଣ୍ଣିମା ଯେଉଁ ଦୋଳ ପୂର୍ଣ୍ଣିମା ସେଲିବ୍ରେଟ୍ ହୁଏ, ହୋଲି ସେଲିବ୍ରେଟ୍ ହୁଏ, ଲୋକମାନେ ଅବିର ଫଗୁ ଖେଳିଥାନ୍ତି। ଆଉ ଠାକୁରଙ୍କୁ ନେଇ, ଠାକୁର ମାନେ କ'ଣ? ଆମର କୃଷ୍ଣ ଆଉ ରାଧାଙ୍କୁ ନେଇକି ବିମାନରେ ମେଳଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି ସବୁ। ସେଇଟା ଫଗୁ ଦଶମୀରୁ ଆରମ୍ଭ ହୁଏ। ଫଗୁ ଅବିର ଏବେ କହିଲି, ଫଗୁ ଦଶମୀରୁ ଆରମ୍ଭ ହୁଏ। ଦଶମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ସରେ। ଅପସନ୍ ବି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କୋଶ୍ଚିନ୍ ସବୁ ଭଲ ଲାଗୁଛି? ତାହେଲେ ଦେଖ, ଅଶୋକାଷ୍ଟମୀ is celebrated on, ଦେଖିପାରୁଥିବ ଅଷ୍ଟମୀ, ଆଉ ସବୁ ଅପସନରେ ବି ଅଷ୍ଟମୀ ଅଛି। ତାହେଲେ କୁହ, କୋଉ ଦିନ ପାଳିତ ହୁଏ? ଚୈତ୍ର ଶୁକ୍ଳ ଅଷ୍ଟମୀ ନା ଚୈତ୍ର କୃଷ୍ଣ ଅଷ୍ଟମୀ ନା ବୈଶାଖ ଶୁକ୍ଳ ଅଷ୍ଟମୀ ନା ଶ୍ରାବଣ କୃଷ୍ଣ ଅଷ୍ଟମୀ? ମନେ ରଖ ଯଦି ଜାଣିନ, ଶୁକ୍ଳ ପକ୍ଷ ଚୈତ୍ର ମାସ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ପାଳିତ ହୁଏ। ଅଶୋକାଷ୍ଟମୀ କ'ଣ ମନେ ପଡୁଛି? ଅଶୋକାଷ୍ଟମୀ ହେଉଛି ରଥଯାତ୍ରା। ତାହେଲେ ଏଇଟା ଯେଉଁ Ashokashtami festival is dedicated to which deity? Lord Jagannath, Lord Shiva, Lord Vishnu ଆଉ ଗଡ଼େଶ ଦୁର୍ଗା। କରିନେଲ? ରଥଯାତ୍ରା, ଅଶୋକାଷ୍ଟମୀ ରଥଯାତ୍ରା। ଭାବୁଛ କି ଲର୍ଡ ଜଗନ୍ନାଥ? ନା, ଏଇଟା ହେଉଛି ଆମର ଯେଉଁ ଲିଙ୍ଗରାଜ, ତାଙ୍କର ପର୍ବ। ତେଣୁ ଆମେ କହିପାରିବା ଲର୍ଡ ଶିବ। ଲିଙ୍ଗରାଜ ମାନେ କ'ଣ? ଶିବ ଭଗବାନ ନା, ତେଣୁ ଲର୍ଡ ଶିବ। ତୁମେ ଜାଣିଥିବ ତାଙ୍କର ଯୋଉ ରଥ ନାଁ କ'ଣ? ରୁକୁଣା ରଥ। ରୁକୁଣା ରଥ। ଆଉ ଜାଣିଥିବ ବି ଶୁଣିଥିବ ତୁମେ, ରୁକୁଣା ରଥ କ'ଣ? ଅଣଲେଉଟା, ଲେଉଟେନି ସିଏ। ରଥକୁ ଟାଣି ଟାଣି ନିଅନ୍ତି। ଯେତେବେଳେ ବାହୁଡ଼ା ଯାତ୍ରାରେ ଫେରେ, ରଥର ଅପୋଜିଟ୍ ପଟେ ଦଉଡ଼ି ବାନ୍ଧିକି ଟାଣନ୍ତି। ପଚାରିଲା, in which city is the famous Ashokashtami chariot festival celebrated? କୋଉ ସିଟିରେ ଏଇ ଅଶୋକାଷ୍ଟମୀ ରଥଯାତ୍ରାଟା ପାଳିତ ହୋଇଥାଏ? ପୁରୀ, ଭୁବନେଶ୍ୱର, କଟକ ଆଉ କୋଣାର୍କ। କରିନେଲ? ଆମେ ଏବେ କହିଲେ ଲିଙ୍ଗରାଜଙ୍କର ପର୍ବ, ଲିଙ୍ଗରାଜ ମାନେ ଭୁବନେଶ୍ୱର। ଦେଖିବା ଏଇ 38 ନମ୍ବର ପ୍ରଶ୍ନଟିକୁ। During Ashokashtami, Lord Lingaraj is taken in a chariot to which temple? ଲିଙ୍ଗରାଜକୁ କେଉଁ ମନ୍ଦିରକୁ ନିଆଯାଏ? ମାଉସୀ ମା ମନ୍ଦିରକୁ ନିଆଯାଏ। ଅପସନରେ ତ ମାଉସୀ ମା ମନ୍ଦିର ନାହିଁ। ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଅଛି, ତା ଭିତରୁ ଚୁଜ୍ କରିନିଅ। ଉତ୍ତର ହେଉଛି ମାଉସୀ ମା ଟେମ୍ପୁଲ ବା ରାମେଶ୍ୱର ଟେମ୍ପୁଲ। ଦେଖିବା ଏଇ ପ୍ରଶ୍ନଟିକୁ। Which triad of deities is installed on the Rukuna chariot during the procession? ଯେଉଁ ଅଶୋକାଷ୍ଟମୀରେ ରୁକୁଣା ରଥଯାତ୍ରା ହୁଏ, କୋଉ ତିନି ଦେବୀଙ୍କୁ ସେଇ ରଥରେ ବସେଇକି ନିଅନ୍ତି ପ୍ରୋସେସନରେ? ଅପସନ୍ ଦେଖୁଛ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚନ୍ଦ୍ରଶେଖର, ରୁକ୍ମିଣୀ, ବାସୁଦେବ, ଶିବ, ପାର୍ବତୀ, କାର୍ତ୍ତିକେୟ, ରାମ, ଲକ୍ଷ୍ମଣ, ସୀତା। ମୁଁ କହିଲି ଲିଙ୍ଗରାଜଙ୍କର ଏଇଟା ହେଉଛି ପର୍ବ, ଆଉ ଲିଙ୍ଗରାଜଙ୍କର ଚଳନ୍ତି ପ୍ରତିମା ହେଉଛି ଚନ୍ଦ୍ରଶେଖର, ରୁକ୍ମିଣୀ ଆଉ ବାସୁଦେବ। ବାସୁଦେବ କିଏ? କୃଷ୍ଣଙ୍କର ଗୋଟେ ରୂପ। ତୁମେ ଜାଣିଥିବ କୃଷ୍ଣ ଆଉ ରୁକ୍ମିଣୀଙ୍କର ସମ୍ପର୍କ। ତେଣୁ କୃଷ୍ଣ, ରୁକ୍ମିଣୀ ଆଉ ଚନ୍ଦ୍ରଶେଖରଙ୍କୁ ପ୍ରୋସେସନରେ ନିଆଯାଏ। ଦେଖିବା ଏଇ 40 ନମ୍ବର ପ୍ରଶ୍ନଟିକୁ। When does the Chandan Jatra commence? Chandan Jatra କେବେ ଆରମ୍ଭ ହୁଏ? ରଥଯାତ୍ରା, ଅକ୍ଷୟ ତୃତୀୟା, ସ୍ନାନ ପୂର୍ଣ୍ଣିମା ଆଉ ମକର ସଂକ୍ରାନ୍ତି। ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଯେବେ ଅକ୍ଷିମୁଠି ଅନୁକୂଳ ହୁଏ। ମାନେ ଉତ୍ତର ହେଲା ଅପସନ୍ ବି, ଅକ୍ଷୟ ତୃତୀୟା। ଅକ୍ଷୟ ମାନେ କ୍ଷୟ ହବନି, ମାନେ ଏଟର୍ନାଲ। ଅକ୍ଷୟର ଅର୍ଥ କ'ଣ? ଏଟର୍ନାଲ। ସେଇଦିନ ଅକ୍ଷିମୁଠି ଅନୁକୂଳ ହୁଏ, ମାନେ ଚଷା ପୁଅ ତାର ବିଲକୁ ନେଇକି ଯାଏ, ଧାନ ନେଇକି ଯାଏ, ଅନୁକୂଳ କରେ, କାହିଁକିନା କ୍ଷୟ ହବନି। ସେଇଦିନ ଯାହା ଧାନ ବୁଣା ହବ ସେ ନିଶ୍ଚୟ ହବ। ତେଣୁ ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଚନ୍ଦନ ମାନେ ସ୍ୟାଣ୍ଡେଲଉଡ। ଚନ୍ଦନ ଲେପ କରାଯାଏ ଠାକୁରଙ୍କ ଦେହରେ। ତାହେଲେ ଏଇ ପ୍ରଶ୍ନଟିକୁ ଦେଖ, ଅକ୍ଷୟ ତୃତୀୟା ଏବେ ଏବେ କହିଲି ନା, ଅକ୍ଷୟ ତୃତୀୟାର ଆମର ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ତାହେଲେ ଏଇ ଅକ୍ଷୟ ତୃତୀୟା falls on the third lunar day of the bright half of the month, କୋଉ ମାସ? ଶ୍ରାବଣ, ଚୈତ୍ର, ବୈଶାଖ ଆଉ ମାଘ। କୁହ ତ ଦେଖି, ଏଇ ଚାରିଟା ଅପସନ୍ ଭିତରୁ କୋଉଟା ଠିକ ହେବ? ମୁଁ କହିଲି ଅକ୍ଷୟ ତୃତୀୟାର ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଠାକୁରଙ୍କ ଦେହରେ ଚନ୍ଦନ ଲେପ କରାଯାଏ କାହିଁକି? ଖରାରୁ ରକ୍ଷା ପାଇବା ପାଇଁ, ତାଙ୍କୁ ଶୀତଳ କରିବା ପାଇଁ। ତେଣୁ ଖରାଦିନ ମାନେ ବୈଶାଖ ମାସ, ବୈଶାଖ ମାସ ଶୁକ୍ଳ ପକ୍ଷ, ବ୍ରାଇଟ୍ ହାଫ୍ କହିଲା ନା, ଶୁକ୍ଳ ପକ୍ଷ ଆଉ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପଡ଼ିଥାଏ। ଦେଖିବା ଏଇ ପ୍ରଶ୍ନଟିକୁ, Chandan Jatra is dedicated to which deity? ଆମେ କହିଲେ ନା ଆମର ଚନ୍ଦନ ଲେପ କରାଯାଏ, ତାହେଲେ କୋଉ ଭଗବାନଙ୍କ ଦେହରେ? ଲର୍ଡ ଶିବ, ଲର୍ଡ ଜଗନ୍ନାଥ, ଗଡେଶ ଦୁର୍ଗା ଆଉ ଲର୍ଡ ବିଷ୍ଣୁ। କ'ଣ କଲ? ଉତ୍ତର ହେଉଛି ଆମର ପୁରୀର ଲର୍ଡ ଜଗନ୍ନାଥ, ତାଙ୍କରି ଦେହରେ ଚନ୍ଦନ ଲେପ କରାଯାଏ। ଜାଣିଥାଅ, ଚନ୍ଦନ ଯାତ୍ରା ହେଉଛି ପୁରା 42 ଦିନ, 21 ଦିନ, 21 ଦିନ। ପ୍ରଥମେ ବାହାର ଚନ୍ଦନ, ତାପରେ ଭିତର ଚନ୍ଦନ। ବାହାର ଚନ୍ଦନ ଯେଉଁ 21 ଦିନ, ସେତେବେଳେ ପ୍ରଭୁ ଯାଆନ୍ତି ଚାପ ଖେଳିବା ପାଇଁ। ଚାପ ଖେଳିବାକୁ ଯାଆନ୍ତି ମାନେ ବୋଟ୍ରେ ବସିବେ, ଡଙ୍ଗାରେ, ସୁସଜ୍ଜିତ ଡଙ୍ଗାରେ ବସି ଗୋଟେ ପୁଷ୍କରିଣୀରେ ବୁଲନ୍ତି, ବୋଟ୍ରେ ରାଇଡ୍ କରିଥାନ୍ତି। ତାହେଲେ କୁହ ଦେଖି ଏଇ ପ୍ରଶ୍ନର ଉତ୍ତର, where do the deities perform boat rides? ମାନେ ନୌକା ବିହାର, ନୌକାରେ ବସି ବିହାର କରନ୍ତି ଡ୍ୟୁରିଂ ଚନ୍ଦନ ଯାତ୍ରା। ଦେଖ, ମହାନଦୀ ରିଭର, ବିନ୍ଦୁସାଗର ଟ୍ୟାଙ୍କ, ନରେନ୍ଦ୍ର ସରୋବର, ଚନ୍ଦ୍ରଭାଗା ବିଚ୍। କ'ଣ କଲ ଉତ୍ତର? ଉତ୍ତର ହେଉଛି ନରେନ୍ଦ୍ର ପୁଷ୍କରିଣୀ ବା ନରେନ୍ଦ୍ର ସରୋବର। କିଏ କିଏ ଯାଆନ୍ତି ମନେ ରଖିବ, ମଦନ ମୋହନ। ମଦନ ମୋହନ ଯିଏ ଭଗବାନ ଆମର ଯୋଉ ଜଗନ୍ନାଥ ତାଙ୍କର ଚଳନ୍ତି ପ୍ରତିମା, ଭୂଦେବୀ, ଶ୍ରୀଦେବୀ ଆଉ ପଞ୍ଚ ମହାଦେବ, ଏଇମାନେ ଯାଇଥାନ୍ତି ଚନ୍ଦନ ଯାତ୍ରାରେ, ଚାପ ଖେଳିଥାନ୍ତି। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନିଅ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ ଆଉ କମେଣ୍ଟ ସେକ୍ସନରେ ଜଣାଅ ୟା ପର ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର। ଏହାର ପାର୍ଟ 2 ଖୁବ୍ ଶୀଘ୍ର ଆସିବ। ଖାଲି ଟିକେ ଲାଇକ୍ କରିବା ଦରକାର, ମୁଁ ଟିକେ ଏନକରେଜ ଲାଗିବା ଦରକାର ମୋତେ, ହେଲେ ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ଆର ନେଇ ଆସିବି, କାହିଁକିନା ଏଥିରେ ସରିଯାଇନି ଆମର ଓଡ଼ିଶାର ପର୍ବପର୍ବାଣୀ। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.